ବାଇକ୍ରେ ଆସି ଲୁଟେରାମାନେ ତାଙ୍କୁ ସାତଶଙ୍ଖ ନିକଟରେ ଅଟକାଇଥିଲେ। ଚେନ୍ ଲୁଟିବାକୁ ଆସିଥିବା ଲୁଟେରାଙ୍କ ସହ ଧସ୍ତାଧସ୍ତି ହୋଇଥିଲା। ଧସ୍ତାଧସ୍ତି ବେଳେ ଲୁଟେରାମାନେ ଗୁଳିଚାଳନା କରିଥିଲେ। ନିରଞ୍ଜନଙ୍କ ଛାତିରେ ଦୁଇଟି ଗୁଳି ବାଜିଛି। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ରେଣୁବାଳାଙ୍କ ଦେହରେ ଗୋଟିଏ ଗୁଳି ବାଜିଛି। ଗୁରୁତର ରେଣୁବାଳାଙ୍କୁ ପୁରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏପଟେ ଗୁଳି ଚଳାଇ ଲୁଟେରାମାନେ ଫେରାର ହୋଇଯାଇଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ମୋତେ ପେଲିକି ଫୋପାଡ଼ି ଦେଲେ। ମୁଁ ଉଠିକି ଛିଡ଼ା ହେଇଛି, ମୋ ଚେନ୍ ଛିଣ୍ଡେଇ ନେଲେ। ତାପରେ ତାଙ୍କୁ ଫାୟାରିଂ କରିଦେଲେ। ସାର୍, ଜିନିଷ ଯିବା କଥା କିଛି ମୋତେ ସାର୍, ମୁଁ କ'ଣ କରିବି? ତାଙ୍କୁ କେମିତି ନେଇକି ଯିବି ସାର୍? ବ୍ୟବସ୍ଥା କରିଦିଅନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ପୁରା ଘଟଣାକ୍ରମ କ'ଣ ଏବଂ ପୋଲିସ କିଛି ସନ୍ଧାନ ପାଇଲାଣି କି?
ଦେଖନ୍ତୁ ମନୋଜ, ଯାହା ଯେ ଅଭାବନୀୟ ଘଟଣା, କାରଣ ଆଜି ପର୍ଯ୍ୟନ୍ତ ଆମେ ଦେଖୁଥିଲୁ ପୁରୀ ଭୁବନେଶ୍ୱରରେ ଯୋଉ ଜାତୀୟ ରାଜପଥ ପିପିଲି ନିକଟରେ କଳା ପଲସରର ଆତଙ୍କ ଥିଲା, ଲୁଟେରା ମାନେ ଛଡିଆ ଛଡି କରି ନଉଥିଲେ। କିନ୍ତୁ ଇଏ ହଉଛି ଏନ୍ଏଚ୍ ରେ ପ୍ରଥମ ଘଟଣା ଯାହାକି ଗୁଳିକାଣ୍ଡ ଘଟିଛି। ଏଇ ମାନେ ଯୋଉ ଲୁଟିଆ ମାନେ ଗୁଳିକାଣ୍ଡ ଘଟେଇଛନ୍ତି, ଯାହାକି ସେମାନେ ଯେତେବେଳେ ପ୍ରଥମେ ସାତ ଶଙ୍ଖଠାରେ ସେମାନେ କୋଲ୍ଡ ଡ୍ରିଙ୍କସ ପିଇଥିଲେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ, ମନୋରଞ୍ଜନ ବେହେରା ଏବଂ ରେଣୁବାଳା ବେହେରା। ଏମାନେ ସାତଶଙ୍ଖ ନିକଟରେ କୋଲ୍ଡ ଡ୍ରିଙ୍କସ ପିଇ ଯେତେବେଳେ ଆଗକୁ ବଢିଥିଲେ, ପୁରୀ ଅଭିମୁଖେ ଯାତ୍ରା କରୁଥିଲେ, ଠିକ ପଟ୍ଟନାୟିକା ଛକ ନିକଟରେ 18 ଗ୍ରାମର ସୁନା ଚେନ୍ ପିନ୍ଧିଥିବା ରେଣୁବାଳାଙ୍କ ବେକରୁ ଜବରଦସ୍ତ ସେମାନେ ହାତ ପକେଇ ଛଡେଇ ନେଇଥିବା ସମୟରେ ଧସ୍ତାଧସ୍ତି ଏବଂ ରେଣୁବାଳା ଗଳି ପଡିଥିଲେ ସେଇଠାରେ ଏବଂ ତତ୍କ୍ଷଣାତ୍ ଦୁଇ ରାଉଣ୍ଡ ଗୁଳି ତାଙ୍କର ଛାତିକୁ ଦେଖେଇ ମାନେ ମାରିଥିଲେ ଦୁର୍ବୃତ୍ତମାନେ, ଯାହାକି ସେଇଠାରେ ହିଁ ଟଳି ପଡିଥିଲେ ମନୋରଞ୍ଜନ। ଏବଂ ସ୍ତ୍ରୀଙ୍କର ମୁହଁ ଫାଟି ଯାଇଛି ଏବଂ ହାତରେ ମଧ୍ୟ ଆଘାତ ଲାଗିଛି। ସ୍ତ୍ରୀଙ୍କ ଉପରକୁ ସେମାନେ ଗୋଟେ ରାଉଣ୍ଡ ଗୁଳି ଚାଳନା କରିଥିଲେ, କିନ୍ତୁ ସ୍ତ୍ରୀଙ୍କ ଦେହରେ ବାଜି ନଥିଲା, ଖସି ଯାଇଥିଲା, ଅଳ୍ପ ବର୍ତ୍ତି ଯାଇଥିଲେ ଏବଂ ଲୁଟେରା ସେଠାରୁ ଫେରାର ହୋଇଯାଇଥିଲେ। ମନୋଜ।
ଚିତ୍ତରଞ୍ଜନ, ପୋଲିସ କିଛି ସନ୍ଧାନ ପାଇଲାଣି କି ଲୁଟେରା ମାନେ କିଏ, କଣ ପୋଲିସ ତଦନ୍ତ ଆଗକୁ ବଢିଛି?
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ହେଲାଣି ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଯେତେ ଲୁଟେରା ଲୁଟିଛନ୍ତି ସେମାନେ କଳା ପଲସରରେ, ଆଜି ପର୍ଯ୍ୟନ୍ତ ହେଲାଣି ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ଟେର ପାଇନାହିଁ। ଏକାଧିକ ଘଟଣା ଘଟିଛି। ଆଜି ଯେହେତୁ ବର୍ତ୍ତମାନ ଗୁଳିକାଣ୍ଡରେ ବର୍ତ୍ତମାନ ଲୁଟେରା ମାନେ ଗୁଳିକାଣ୍ଡ ଘଟି ଏବଂ ଜଣଙ୍କର ମୃତ ହେବା ସହିତ ଆଉ ଜଣଙ୍କ ଗୁରୁତର ଅବସ୍ଥାରେ ପୁରୀ ହସ୍ପିଟାଲରେ ଭର୍ତ୍ତି ହେବା କ୍ଷଣି ସେମାନେ ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କୌଣସି ଉତ୍ତର ଦେବା ପାଇଁ ପ୍ରସ୍ତୁତ ନାହିଁ। ତଦନ୍ତ ଜାରି ରଖିଛି ବୋଲି କହୁଛି। କୁହନ୍ତି ଲୁଟିଆକୁ ଧରିଲା ପରେ ଆମେ ଯାହା ଉତ୍ତର ଦେବୁ। କାରଣ ଇଏ ବି ଆହୁରି ଗୋଟେ ସନ୍ଦେହ ସୃଷ୍ଟି କରୁଛି, ଯେହେତୁ L&T construction କମ୍ପାନୀରେ ଜଣେ ଇଏ କାର୍ଯ୍ୟ କରନ୍ତି ମନୋରଞ୍ଜନ, ତେଣୁ ପୂର୍ବ ଶତ୍ରୁତା ଥାଇପାରେ ବୋଲି ମଧ୍ୟ ସନ୍ଦେହ ପ୍ରକାଶ କରାଯାଉଛି। ଯେହେତୁ ଜଣେ ବିଲ୍ଡର, ତେଣୁ ସେଠି ମଧ୍ୟ ସନ୍ଦେହ ସୃଷ୍ଟି କରାଯାଉଛି। ଯେହେତୁ ଲୁଟିଆ ମାନଙ୍କର ଆତଙ୍କ ବର୍ତ୍ତମାନ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ, ସେଠି ମଧ୍ୟ ସନ୍ଦେହ କରାଯାଉଛି। ତେଣୁ ଏ ଦୁଇଟା ମଧ୍ୟରୁ କଣ ନିଶ୍ଚିତ ଭାବେ ଗୋଟାଏ ବି ହେଇଥାଇପାରେ, କିନ୍ତୁ ପୋଲିସ ଯୋଉ ପର୍ଯ୍ୟନ୍ତ ତଦନ୍ତ କରି ପ୍ରକୃତ ତଥ୍ୟ ନ ଦେଇଛି, ସେ ପର୍ଯ୍ୟନ୍ତ ଆମେ କୌଣସି ନତିଜାରେ ପହଞ୍ଚି ପାରୁନାହୁଁ। ମନୋଜ।
ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ମହାନ୍ତି ପୁରୀ ପ୍ରତିନିଧି ଥିଲେ ଫୋନ୍ଲାଇନ୍ରେ। ପୁରୀର ଅଭାବନୀୟ ଘଟଣା ଘଟିଛି। ଭୁବନେଶ୍ୱର ପୁରୀ ସାତଶଙ୍ଖ ରାସ୍ତାରେ ଗୁଳିମାଡ଼ ହୋଇଛି। ସ୍ୱାମୀ ସ୍ତ୍ରୀଙ୍କ ଉପରେ ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି ଏବଂ ଏହି ଆକ୍ରମଣ ହୋଇଛି ଚେନ୍ ଲୁଟିବାକୁ ଆସିଥିବା ଲୁଟେରାଙ୍କ ସହ ଧସ୍ତାଧସ୍ତି ହୋଇଥିଲା ଏବଂ ପରେ ଚେନ୍ ଲୁଟେରାମାନେ ଚେନ୍ ତ ଲୁଟି ନେଇଥିଲେ, କିନ୍ତୁ ସ୍ୱାମୀଙ୍କ ଉପରକୁ ଗୁଳି ଚାଳନା କରିଥିଲେ ଏବଂ ସ୍ତ୍ରୀ ଏଥିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ରିମାଣ୍ଡରେ ଆସି।